Hello, good morning. ତ ମୁଁ ଏବେ ଆମେ ଆଜି ଜଗନ୍ନାଥଙ୍କ କୃପାରୁ ବୋଧେ ବାହାରିଛୁ, କିନ୍ତୁ ଯେପର୍ଯ୍ୟନ୍ତ ଜଗନ୍ନାଥ ବାହାରିନୁ ଜଗନ୍ନାଥଙ୍କ ପାଇଁ ପୁରୀ, ସେ ପର୍ଯ୍ୟନ୍ତ ଭଗବାନଙ୍କର ଡୋରି ଲାଗିଛି କି ଲାଗିନି କହିହେବନି। କିନ୍ତୁ ଏବେ ଆମେ ରେଡ଼ି ହେଉଛୁ। ଆଉ ଯେହେତୁ ଚୁଟିରେ ଟିକେ ବାହାରେ ବାହାରେ ବୁଲି ବୁଲି ପୁରା ଚୁଟି ପୁରା ଡ୍ରାଏ ଡ୍ରାଏ ହେଇଯାଇଛି, ସିଲ୍କ ଆଣ୍ଡ ସାଇନ୍ ଟିକେ ଲଗେଇଦେବି ଆଉ ତାପରେ ଚୁଟିକି କୁଣ୍ଡେଇ ଦେବି ଭଲସେ। ତାପରେ ଆମେ ବାହାରିବୁ। ଈଶାନ ଶୋଇଛି, କାହିଁକିନା ଈଶାନ ବହୁତ ଦିନ ହେଇଗଲାଣି, 2 ଦିନ ହେଇଗଲାଣି ଶୋଉନାହିଁ। ଖାଲି ମାନେ ବାହାରେ ଯାଇକି ଖାଲି ଖେଳ ଖେଳ ଖେଳ। ତ ଆଜି ପୁରା ଟାୟାର୍ଡ଼ ହେଇଯାଇଛି ସିଏ, ତ ଡାକିଲାକୁ ବି ଉଠୁନାହିଁ। ତ ତାକୁ ଡାକିବି, ନିଜେ ଆଗେ ରେଡ଼ି ହେଇଯିବି। ଘର ଠାକୁର ବି ଅଛନ୍ତି, ପୂଜା ହେବ। ଆଉ ଠାକୁର ପୂଜା କରିକି ସମସ୍ତଙ୍କୁ ଚା ଟିକେ ଦେବି ଆଉ ବାହାରି ପଡ଼ିବୁ। ଆଉ ବେଶୀ କିଛି ଲେଟ୍ କରିବୁନି, କାହିଁକିନା ସେଠି ପହଞ୍ଚିକି ଠାକୁରଙ୍କର ଦର୍ଶନ ବି ପାଇବାର ଅଛି। ଲେଟ୍ ହେଇଗଲେ ଅସୁବିଧା ହେବ। ଆଉ ଆଜି ସଣ୍ଡେ ବି ଅଛି। ଭଗବାନଙ୍କର ସବୁ ଇଚ୍ଛା। ତେଣୁ ପୁରୀ ଯିବା ପାଇଁ ଆପଣମାନେ ମୋ ସହିତ ରେଡ଼ି ହେଇଯାଆନ୍ତୁ। ଜୟ ଜଗନ୍ନାଥ। ଚାନ୍ଦ, ଚାନ୍ଦ, ଉଠିବୁନି? ପୁରୀ ଯିବୁନି? ପୁରୀ ଖାଇବୁନି? ଉଠେ, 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 ଉଠେ। ଗାଉଛି ଆଉ ତାଳ ଦଉଛି ଆଉ ଧନ ଗାଉଛି ଲୋ ଗୀତ।
ପେଟ୍ରୋଲ ପମ୍ପ ମାନେ ଗାଡ଼ିର ଗ୍ୟାସ୍ ପମ୍ପ।
ଆମେ ଆମ ପୁରୀ ଯାଉଛୁ। ଏବେ ଦେଖ, ଦାଦୁ ବସିଛ।
ତ ଜଗନ୍ନାଥଙ୍କ କୃପାରୁ ମୁଁ ମୋର ସମସ୍ତ ପରିବାର, ମୋର ପୁରା ପରିବାର ସହିତ ମୁଁ ବାହାରି ପଡ଼ିଛି ଏବେ ପୁରୀ ଶ୍ରୀକ୍ଷେତ୍ର। ତ ଆମେ ସମସ୍ତେ ଏବେ ଶ୍ରୀକ୍ଷେତ୍ର ଯାଉଛୁ। ବୋଧେ ପ୍ରଭୁଙ୍କର କୃପା ଲାଗିଯାଇଛି, ସେଥିପାଇଁ ଡୋରି ଲାଗିଯାଇଛି, ସେଥିପାଇଁ ଆମେ ସମସ୍ତେ ବାହାରିଛୁ। ବହୁତ ଦିନ ଇଚ୍ଛା ରଖିଥିଲି ସମସ୍ତଙ୍କ ସହିତ ଯିବୁ।
ପହଞ୍ଚିବୁ ଏବେ। ଏମିତି ଖାଲି 6ଟା ବେଳକୁ ପହଞ୍ଚିଯିବୁ, 7ଟା ବେଳକୁ ୟା 8ଟା ବେଳକୁ ପହଞ୍ଚିଯିବୁ।
ପୁରୀ କେବେ ଯାଇଛୁ?
ନାଇଁ, ଯାଇନଥିଲି।
ଏଇଟା ପ୍ରଥମ ଥର ଯାଉଛୁ?
ହଁ।
ପୁରୀରେ କିଏ ଅଛନ୍ତି?
ଜଗନ୍ନାଥ।
ହଁ, ଦେଖିଛୁ ଜଗନ୍ନାଥଙ୍କୁ?
ଦେଖିନି, ଖାଲି ଟିଭିରେ ଦେଖିଛି।
ଟିଭିରେ ଦେଖିଛୁ? କେମିତି ଦେଖିବାକୁ ଜଗନ୍ନାଥ?
ଭଲ ଦିଶନ୍ତି, ଫୁଲ ଫୁଲ ସଜେଇ ଦିଅନ୍ତି।
ଆରାମସେ କାଢ଼ିକି ଧୀରେ ଧୀରେ ଚଲେଇ ପାରିବେ।
ଦେଖ, ଅଙ୍ଗୁର ଖାଲି ଏମିତିଆ ଆଙ୍ଗରି ଖାଏ, ଗଛରେ ହେଇଛି, ଗଛରେ ହେଇଛି।
ଇଆଡୁ ସିଆଡୁ ଖାଲି କରିକି କଲେ କଣ ହବ କହିଲୁ? ଖାଲି ଗୋଟେ ଚଲେଇଛୁ।
ଖାଇପାରିବୁ।
ଖାଲି ଚେଁ ଚେଁ କରନ୍ତି ଭିଡ଼ିଓ। ଈଶାନ ରାସ୍ତା ସାରା ଖାଲି ଅଙ୍ଗୁର ଖାଉଛି ଆଉ ସମସ୍ତଙ୍କୁ ଅଙ୍ଗୁର ବାଣ୍ଟୁଛି। ତାକୁ ଏମିତି ବି ଥଣ୍ଡା ରହିଛି, ସେ କିନ୍ତୁ ମାନୁନି, କେବଳ ଅଙ୍ଗୁର ହିଁ ଖାଉଛି। ଆଉ ବେସିକାଲି ବଡ଼ କଥା ହେଉଛି ତା'ର ଅଙ୍ଗୁର ବହୁତ ପସନ୍ଦ, ସେ ଗ୍ରେପ୍ସ ବହୁତ ପସନ୍ଦ କରେ। ଆଉ ତ ସେଥିପାଇଁ ତାକୁ ମୁଁ ମନା ବି କରିପାରେନି। ଆଉ ଏତେ ଖରା ବି ଏପଟେ, ଏତେ ବହୁତ ଗରମ ବି ହେଉଛି। ତ ସେ ତା'ର ଫ୍ରୁଟ୍ସ ହିଁ ଖାଇ ଖାଇ ମନ୍ଦିର ପହଞ୍ଚିଯିବ ବୋଲି କହୁଛି, ପୁରୀ ଶ୍ରୀକ୍ଷେତ୍ର ପହଞ୍ଚିଯିବ ବୋଲି କହୁଛି। ତ ସମସ୍ତଙ୍କୁ ସେ ବାଣ୍ଟୁଛି ଆଉ ନିଜେ ତା'ର ଖାଉଛି।
ଆଦିବାସୀ।
ଯେତେ ଯେତେ ଶ୍ରୀକ୍ଷେତ୍ର ପାଖେଇ ଆସୁଛି, ସେତେ ସେତେ ମାନେ ଶ୍ରୀକ୍ଷେତ୍ରର ଯେଉଁ ଗୋଟେ ବାସ୍ନା, ମନର ଯେଉଁ ଭାବନା ପୁରା ବଢ଼ି ବଢ଼ି ଚାଲିଛି ଠାକୁରଙ୍କ ପ୍ରତି। ଯେମିତି ଲାଗୁଛି ଏଇଠି କେଉଁଠି ମନ୍ଦିରଟା ପାଖେଇ ଆସିଲାଣି। ବହୁତ ଦୂରରୁ ଦେଖିଲା ବେଳକୁ ସତରେ ଜୟ ଜଗନ୍ନାଥ, ସବୁଠି ଜଗନ୍ନାଥଙ୍କର ଜୟ ଜୟ ଗାନ ହେଉଛି। ତ ଆମେ ପହଞ୍ଚି ଗଲୁଣି ଶ୍ରୀକ୍ଷେତ୍ର ପାଖାପାଖି।
ମନ୍ଦିର ଯିବନି?
ମନ୍ଦିର।
ଜଗନ୍ନାଥ ମନ୍ଦିର
କବାଟ ପଟେ ନା ଯୋଉ ଶ୍ରୀ ଉପରେ ଯିବେ ମନ୍ଦିର ପାଇଁ, ହେଲା କି ନାହିଁ?
ଆଚ୍ଛା, ଏପଟେ ଆଉ ନାହିଁ।
ରବିବାରରେ ବନ୍ଦ ରହୁଛି, ରବିବାର ଶନିବାର। ସେଇ ମନ୍ଦିର ଏଇ ରାସ୍ତା ଯିବ, ନୂଆ ରାସ୍ତା ଶ୍ରୀ ସେତୁ ହେଲା କି ବୁଲେଇ ଦେବେ।
ଲୋକାଲ କେ ପାଖ ଆଖ ଯାଉଥିବ, ଇଆଡ଼ୁ ପଳଉଥିବ। ସେପଟୁ।
ନାଇଁ, ଏପଟେ ନା କୁଆଡ଼େ ଏପଟେ କହିଲା କି?
ସାତପଡ଼ା ହେରିକା ଶ୍ରୀ ସେତୁ, ଓ ଶ୍ରୀ ସେତୁ।
ଏଟାରେ
ସମୁଦ୍ର କୂଳ ଦେଇକି ଏବେ ବାହାରିବ।
ସମୁଦ୍ର।
ବାସ୍ ବାସ୍, ଏଇଟା ସମୁଦ୍ର କୂଳ ଦେଇକି ବାହାରିବ।
ହଁ।
ବାପା, ଏଇଟା ଚଗୁ ଭାଇର ଗାଡି ଥିବ।
କୋଉଟା ଯାଉଛି? ହଁ, ସେଇଟା ନା।
ଏଇଟା ନା ଆଗେ।
ଅଲଗା।
ସବୁ କିଛି ପରିବର୍ତ୍ତନ ହେଇଯାଇଛି, ରାସ୍ତାଘାଟ ସବୁ କିଛି ପରିବର୍ତ୍ତନ ହେଇଛି। ହଁ, ଇଏ ବି ସତ କଥା। ଦେଖନ୍ତୁ, ଏଇଠି ଠାକୁରଙ୍କର ଦୁଇ ନୟନ, ଜୟ ଜଗନ୍ନାଥ, କେତେ ସୁନ୍ଦର ଦେଖାଯାଉଛି। ସବୁ କିଛି ପରିବର୍ତ୍ତନ ହେଇଯାଇଛି। ମାନେ 6-7 ବର୍ଷର ତଳର କଥା, ଯେତେବେଳେ ଆମର ନୂଆ ବାହାଘର ହେଇଥାଏ, ତ ଆମେ ଦୁଇ ଜଣ ପ୍ରଥମ କରି ଆଉ ଠାକୁରଙ୍କର ଦର୍ଶନ କରି ଆସିଥିଲୁ। ସେତେବେଳେ ଏସବୁ କିଛି ନଥିଲା, ବହୁତ ହି ନର୍ମାଲ୍ ଥିଲା। ଭିଡ଼ ଥିଲା ନିଶ୍ଚୟ, ସବୁବେଳେ ତ ଠାକୁରଙ୍କୁ ଦେଖିବା ପାଇଁ ଭିଡ଼ ଲାଗିଥାଏ, କିନ୍ତୁ ଏସବୁ ସିଷ୍ଟମ୍ ନଥିଲା, ଏମିତି ଯାଅ ସେମିତି ଯାଅ, ଏଇଠି ପାର୍କିଂ କର, ସେଠି ରଖ, ଆଉ ବହୁତ ମାନେ ସବୁ ପ୍ରକାର ସୁବିଧା ଭିତରେ ବହୁତ ଅସୁବିଧା ହେବାକୁ ପଡ଼ୁଛି ମୋତେ ଲାଗୁଛି। ମୁଁ ଜାଣିନି କିଏ କାହାର କେମିତି, କିଏ କେମିତି ସବୁ ଫେସ୍ କରୁଛନ୍ତି। ଏଇଟା ହେଉଛି ତାଙ୍କର ପାର୍କିଂ ଏରିଆ, ଯେଉଁଟାକି ଆମେ ସେତୁ ତାଙ୍କର ଯେଉଁଟା ଲେଖିଛନ୍ତି ତାହାରି ଉପରେ ହିଁ ଆସିବାକୁ ପଡ଼ିବ। ଆସିଲା ପରେ ଆଗକୁ ଯାଇକି ପାର୍କିଂ ଅଛି, ଗାଡ଼ି, ବଡ଼ ଗାଡ଼ି ପାର୍କିଂ। ସେଇଠି ପାର୍କିଂ କରିବା ପରେ ଯାଇକି ଯେଉଁମାନେ ସିନିୟର ସିଟିଜେନ୍ମାନଙ୍କ ପାଇଁ ବହୁତ ଭଲ ଫେସିଲିଟି ରଖିଛନ୍ତି, ସେମାନେ ଗାଡ଼ି ରଖିଛନ୍ତି, ଯେଉଁଟାକି ସେମାନେ ନେଇକି ପୁରାପୁରି ଭାବରେ ପହଞ୍ଚେଇ ଦେଉଛନ୍ତି ଶ୍ରୀକ୍ଷେତ୍ର ପାଖରେ, ଯେଉଁଠିକି ଆପଣ ଲମ୍ବା ଲାଇନ୍ ଧରିକି ରହିବେ, ଘଣ୍ଟା ଘଣ୍ଟା କାଳ ସେଠି ଲାଇନ୍ରେ ରହିବେ। ତାପରେ ସେ ଲାଇନ୍ ଯେତେବେଳେ ଖୋଲିଯିବ, ପୁଣି ଆପଣ ମନ୍ଦିରରେ ବି ଭିଡ଼ ଭିତରେ ହିଁ ଦର୍ଶନ, ଠେଲା ପେଲା। ମାନେ ଯଦି ମୋର କହିବାର ମାନେ ହେଉଛି, ଯଦି ଲାଇନ୍ରେ ରହୁଛନ୍ତି ଘଣ୍ଟା ଘଣ୍ଟା ଧରିକି, ତାହେଲେ କ'ଣ ପାଇଁ ହେଲା? ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ପୁରା ଗାଡ଼ିଟା ଆସିକି ନଡ଼ିଆ ଗଛଟାକୁ ବାଡ଼େଇ ଦେଇଛି ଏତେ ଜୋର ଯେ ତା ଭିତରେ ଲୋକମାନଙ୍କର କଣ୍ଡିସନ୍ କ'ଣ ଥିବ ଜାଣିନି। ଆମେ ହେଲା ରାସ୍ତା ଭୁଲି ଯାଇଥିଲୁ, ପୁଣି ବୁଲିକି ଆସିଲୁ। ଏ ଭାଇନା କହିଲେ କି ଉପର ପଟେ ଘୁରିକି ଆସନ୍ତୁ। ହଁ, ସତ କଥା, ସେଇଠି ସେତୁ ଲେଖା ହେଇଛି, ଯେଉଁଟାକି ଉପର ବ୍ରିଜ୍ ଉପରେ ଗଲେ ହିଁ ଆମେ ପାର୍କିଂ କରିପାରିବୁ, ଆଉ ତଳ ପଟେ ଗଲେ ଗାଡ଼ିର ପାର୍କିଂ ନାହିଁ ବୋଲି ଯାହା ଜଣା କିଛି ପଡ଼ୁନି। ତ ଆମେ ପ୍ରଥମ ଥର କରି ଏଇସବୁ ପରିବର୍ତ୍ତନ ହେଲା ପରେ ଆମେ ପ୍ରଥମ ଥର କରି ଆସିଛୁ, ଜାଣିନୁ, ତ ସେଥିପାଇଁ ଟିକେ ଅସୁବିଧା ଫେସ୍ ହେଉଛି। ଦେଖନ୍ତୁ କେତେ ଦୂରରେ ଠାକୁରଙ୍କୁ ଦର୍ଶନ, ସେଥିରେ ମନରେ ବହୁତ ହି ଶାନ୍ତି ଲାଗେ। ଯେତେବେଳେ ଏଇ ମନ୍ଦିରଟା ହିଁ ତା'ର ଯେଉଁ ଶ୍ରୀକ୍ଷେତ୍ର, ଯେଉଁ ପତିତ ପାବନ ଦେଖିଦେଲେ ହିଁ ମନ ଭିତରେ ଗୋଟେ ଶାନ୍ତି ଆସେ ଯେ ମୁଁ କ'ଣ ଦେଖୁଛି, ସତରେ କିଛି ଗୋଟେ ବଡ଼ ଜିନିଷ ଦେଖିଦେଲି କି, ଏମିତି ଭାବନା ଆସେ। ମୁଁ ଜାଣିନି କାହା ମନରେ ଭାବନା ଆସୁଥିବ, ସମସ୍ତଙ୍କ ମନରେ ଭାବନା ଆସୁଥିବ। ସେଇ ଯେଉଁ ମନ୍ଦିର ଦର୍ଶନଟା ହିଁ ଦୂରରୁ ଗୋଟେ ମନ ଭିତରେ ଅଲଗା ପ୍ରକାରର ଭାବନା ଆସେ, ଯେମିତି ମୁଁ ସତରେ କି ଠାକୁରଙ୍କର ଦରବାରକୁ ଆସିଯାଇଛି, ଏମିତି ହିଁ ଭାବନା ଆସେ, ଯେତେ ଯିଏ ବି ହେଉଥାନ୍ତୁ ନା କାହିଁକି। କେତେ ବଢ଼ିଆ ସେତୁ ନାଇଁ କି, ଯେମିତିକା ରାମଚନ୍ଦ୍ରଙ୍କ ପାଇଁ ସେତୁ ବନ୍ଧା ହେଇଥିଲା, ସେଇ ସେତୁ ଭଳିଆ। ସେମିତି ତ ନୁହଁ, ସେମିତି ପୁରା। ଦେଖନ୍ତୁ, ଏଇ ଯେଉଁ ମୁରୁଜ ମୁଁ ଦେଖେ ଟିଭିରେ, ଯେତେବେଳେ ନ୍ୟୁଜ୍ରେ ହିଁ ଦେଖେ, ଏମିତି ମୁରୁଜ ହିଁ ପଡ଼ିଥାଏ, ତ ଆଜି ନିଜ ଆଖିରେ ହିଁ ଦେଖିଲି ମୁରୁଜ। ତ ଏଇଟା ଗାଡ଼ି ପାର୍କିଂ, ତ ଏଇଠି ଆମେ ଗାଡ଼ି ପାର୍କିଂ କରିବୁ, ତାପରେ ଏଇଠୁ ଚାଲିକି ଯିବୁ। ଆଉ ସେମାନେ ରଖିଛନ୍ତି ସିନିୟର ସିଟିଜେନ୍ ମାନଙ୍କ ପାଇଁ, ମା ବାପାଙ୍କ ପାଇଁ। ଯାହା ଭଲ ହେଲା ଗାଡ଼ି ମିଳିଗଲା। ଆଉ ଇଶାନ ଯେହେତୁ ଛୋଟ, ତାକୁ ନେଲେ ନାହିଁ। କହିଲେ କି ସିନିୟର ସିଟିଜେନ୍ ମାନେ ନିଜକୁ ସମ୍ଭାଳିବେ ନା ପିଲାକୁ ସମ୍ଭାଳିବେ, ଏମିତି କଥା କହିଲେ। ତ ମୁଁ ବି ଯାଇନଥିଲି ତାଙ୍କ ସହିତ, ତ ସେଥିପାଇଁ ଇଶାନ, ମୁଁ ଆଉ ତା ପାପା ଆମେ ଚାଲିକି ଯାଉଛୁ।
ମୋତେ ବି ଇଚ୍ଛା ହେଲା କି ଏପଟ ଯେଉଁ ରାସ୍ତାଟା ବହୁତ ହି ସୁନ୍ଦର, ଶଙ୍ଖ, ଗଦା, ହସ୍ତ ସବୁ ପ୍ରକାର ଠାକୁରଙ୍କର।
ଇସୁ, ବାପା ସହିତ ଏଠି ଠିଆ ହେଇକି ଏଇଠି ଉଠେଇ ଦିଅ ଫଟୋ। ଏ ଫଟୋ ଉଠେଇକି ଯାଅ। ହ୍ୟାଲୋ, ତ ଆମେ ପୁରୀ ଏବେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଚେଞ୍ଜ ହେଇଯାଇଛି ପୁରୀ ଭିତରେ, ବହୁତ ହି ଚେଞ୍ଜେସ୍ ଆସିଯାଇଛି ଆଉ ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି।
ମତେ ନାଇଁ।
ହଁ, ସମସ୍ତେ ତ ଆସନ୍ତି ସେଇଆ କରିବା ପାଇଁ, ଧୋଇ ହେବା ପାଇଁ।
ଈଶାନର ପାପା ମୋତେ କହିଲେ କି ଆ ଆ, ଜଲ୍ଦି ଆ, ଆଉ ନିଜର ପାପ ସବୁ ଧୋଇ ନେ। ମୁଁ ସେଥିପାଇଁ କହିଲି କି ଏଠି ସମସ୍ତେ ନିଜର ପାପ ଧୋଇବାକୁ ଆସନ୍ତି। ସତ କଥା, ମଣିଷ ମାତ୍ରକେ ବହୁତ ଛୋଟ ମୋଟ ଭୁଲ ହେଇଥାଏ। ମୋର ଭୁଲ କି ମୁଁ ମୋ ନିଜର ଭୁଲ ସବୁବେଳେ ମାନେ ମୁଁ ଯେଉଁଟା ଭୁଲ କରିଥାଏ, ହଁ, ଏଇଟା ମୁଁ ଭୁଲ କରିଛି, ମୁଁ ତାଙ୍କ ପାଖରେ ସବୁବେଳେ ଏଗ୍ରି କରେ ଯେ ହଁ, ଏଇଟା ମୋର ଭୁଲ ଅଛି।
କେତେ ସ୍ପିଡ ଯାଉଛନ୍ତି ସେମାନେ। ଆରେ ଟିକେ ମୋ ସହିତ ବି ଚାଲରେ, ଏତେ ଦୌଡ଼ି ଦୌଡ଼ି ପଳଉଛ ନା କଣ?
ଆଉ ମୁଁ ହକ୍ରେ ସବୁବେଳେ କ୍ଷମା ମାଗେ ଯେ ହଁ, ସରି, ମୁଁ ହକ୍ରେ ସରି କୁହେ।
ଇସୁ, ତୁ ବି ମୋ ସାଥ ଛାଡ଼ି ଦଉଛୁ।
ଆଉ ଯେଉଁଟା ମୋ ଦ୍ୱାରା ଭୁଲ ହେଇନି, ମୁଁ କେବେ ବି କହିପାରେନି। ଆଉ ସିଏ କୁହନ୍ତି, ତୁ ସରି କହିବୁ। ଏମିତି ଆମ ଦୁଇ ଜଣଙ୍କ ଭିତରେ ଲାଗିଥାଏ ନୋକ ଝୋକ।
ଇସୁ, ତୁ ବି ମୋ ସାଥ ଛାଡ଼ିକି ଯାଉଛୁ।
ସେଥିପାଇଁ ସେ ମୋତେ କହିଲେ, ଆସେ, ଜଲ୍ଦି ଆସେ, ପାପ ନିଜର ଧୋ।
ଏବେ ଈଶାନ ସେଲଫିସ୍ ହେଇଯାଇଛି, ଏବେ ତା ପାପା ପାଇଯାଇଛି, ତେଣୁ ପାପା ସହିତ ଯାଉଛି।
ଆହା, କେତେ ସୁନ୍ଦର ଦେଖାଯାଉଛି। ମୁଁ ବିଲକୁଲ ବି ମ୍ୟୁଜିକ୍ ରଖୁନାହିଁ, କାହିଁକିନା କଥା ହିଁ ସେମିତି ବହୁତ ଅଛି ଠାକୁରଙ୍କ ଜାଗାକୁ ଆସିକି। ତେଣୁ ମୁଁ ମ୍ୟୁଜିକ୍ ହିଁ ରଖୁନି।
ଈଶାନ ତାର ପୁରା ମସ୍ତିରେ ଅଛି, ଦୌଡ଼ି ଦୌଡ଼ି ପଳେଇ ଯାଉଛି।
ଇଚ୍ଛା ହେଉଛି ଯେ ମ୍ୟୁଜିକ୍ ରଖିବି, ଆପଣମାନଙ୍କୁ କେବଳ ଦର୍ଶନ କରେଇବି ଏଇସବୁ ରାସ୍ତାଘାଟ, କେମିତି ଠାକୁରଙ୍କୁ ଯିବା ପାଇଁ ପଥ।
ଆକ୍ଚୁଆଲି ବହୁତ ଖରା ବି ହେଲାଣି। ଏବେ ଟାଇମ୍ କେତେ ହେଇଛି?
ଜୟ ଭୋଲେନାଥ। ତ ଏଇସବୁ ଦେଖିବି ମୁଁ ହେଲା ମ୍ୟୁଜିକ୍ ରଖିବା ପାଇଁ ଚେଷ୍ଟା କରିକି ବି ରଖୁନି। ଆଗରେ ସେମାନେ ଚାଲିଛନ୍ତି, ବହୁତ ଜୋରସେ ଚାଲିଛନ୍ତି। ମୁଁ ପୁରା ଟିକେ ଭିଡ଼ିଓ କରିବା ପାଇଁ ମୁଁ ରହି ରହିଯାଉଛି। ଆଉ ଏଠି ସବୁ ସିକ୍ୟୁରିଟି ବାଲାମାନେ ବି ଅଛନ୍ତି। ମୋତେ ଲାଗୁଛି କି ସେମାନେ କୁଆଡ଼େ ମୋତେ କହିବେ କାହିଁକି ରେକର୍ଡ଼ କରୁଛ, କିନ୍ତୁ ମୁଁ ସେମାନଙ୍କୁ ଟିକେ ଡରି ଡରି ବି କରୁଛି। ତ ସେଥିପାଇଁ ଧୀରେ ଧୀରେ ଯାଉଛି, ଟିକେ ଦେଖି ଦେଖି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭିଡ଼ିଓଟା ଟିକେ ଟିକେ କରି କରି ଯାଉଛି। ଏଠି ବି ବସିଛନ୍ତି। ତ ଏଇଠି ଯେଉଁ ସିକ୍ୟୁରିଟି ଭାଇନା ପୁରା ଅନେଇକି ରହିଛନ୍ତି, ଡର ଲାଗୁଛି। ଚୁପି ଚୁପି ମୁଁ ଭିଡ଼ିଓ ବନାଉଛି, ସତରେ ପୁରା ଛପି ଛପି ବନାଉଛି। କିନ୍ତୁ ଏଠି କିଛି ସେମିତି ମାନେ ମନା ନାହିଁ କି ଯେ ଏଠି ଭିଡ଼ିଓ ମନା କି କ'ଣ। ସେଇଟା କେବଳ ଜଗନ୍ନାଥ ମନ୍ଦିରଙ୍କୁ ଏଣ୍ଟ୍ରି କରିବା ବେଳେ ହିଁ ମନା ଥାଏ। ବାକି ସମୟ ଆପଣମାନେ ଭିଡ଼ିଓ କରିପାରିବେ। କିନ୍ତୁ ମନରେ ଗୋଟେ ଭୟ ରହିଯାଇଛି। ଦେଖନ୍ତୁ ଶ୍ରୀକ୍ଷେତ୍ରର ରାସ୍ତା, ଠାକୁରଙ୍କ ମନ୍ଦିର ଆଗରେ ଦେଖାଯାଉଛି। ବହୁତ ହି ସୁନ୍ଦର ଭାବନା, ଫିଲିଙ୍ଗସ୍ ଆସୁଛି। ମା ବାପା ଯାଇକି ପହଞ୍ଚି ଯାଇଛନ୍ତି ବୋଧେ ତାଙ୍କ ଜାଗାରେ। ଏଇଠୁ ସେ ସେତୁରୁ ଆଉ ଯେଉଁଠି ଲାଇନ୍ ଧରିବେ ସେଟା 800 ମିଟର। ଆମେ 800 ମିଟର ଚାଲିକି ଆସିଲୁ। ବହୁତ ହି ଖରା ହେଇଛି, କିଛି ସେମିତି ଫିଲ୍ ହେଉନି, କାହିଁକିନା ନୂଆ ଜାଗା ଦେଖିବା ପାଇଁ ଗୋଟେ ମନରେ ଏକ୍ସାଇଟମେଣ୍ଟ, ସେଥିପାଇଁ ଚାଲି ଚାଲି ଆମେ ଚାଲିଛୁ। ଈଶାନ ପୁରା ଆଗରେ ଦୌଡ଼ିଛି, ସିଏ ତାର ପୁରୀ। ଦେଖନ୍ତୁ ଶ୍ରୀକ୍ଷେତ୍ର, ଏଇଠି ବାପାଙ୍କ ପହଞ୍ଚି ଯାଇଛନ୍ତି। ଏଇଠି ଈଶାନ ତା ଦାଦି ସହିତ। ଜୟ ଜଗନ୍ନାଥ। ଆଉ ଏଇଠି ଆମେ ଠିଆ ହେଇଛୁ, କାହିଁକିନା ବାପା କେମିତି ଯିବେ ସେଇ କଥାଟା ହିଁ ଆମେ ଚିନ୍ତା କରୁଛୁ।
ପାଇଁ ତ ସବୁ ବ୍ୟବସ୍ଥା ଏଇଠି।
ଆଉ ହ୍ୱିଲ୍ ଚେୟାର ଆଣିବୁ ଆଉ ତାଙ୍କୁ ବସେଇକି ନେବୁ।
ବାପାଙ୍କ ପାଇଁ ପୁରା ବ୍ୟବସ୍ଥା ହେଇକି ଅଛି।
ଆଉ ଲମ୍ବା ଲାଇନ୍ ଆଗରେ ଅଛି।
ଜୟ ଜଗନ୍ନାଥ।
ତ ବାପାଙ୍କୁ ହ୍ୱିଲ୍ ଚେୟାର ଦେଇକି ନେଇକି ଆସିଲୁ। ସେ ଆସିକି ଏଇଠି ଆମେ ସେଇଠି ୱେଟ୍ କରୁଛୁ। ଏଠି କେତେ ଲୋକ ୱେଟ୍ କରିଛନ୍ତି ଆଉ ବହୁତ ସମୟ ହେଲା ଆମେ ୱେଟ୍ କରିଛୁ। ଏଇଠି ସବୁ ଲୋକ ଆସିକି ୱେଟ୍ କରିସାରିବା ପରେ ଯାଇକି ସେ ଆଗରେ ଲାଇନ୍ ଖୋଲାଯିବ। ଏବେ ଖୋଲି ଦିଆଗଲା। ଦେଖନ୍ତୁ କେତେ ଶହ ଶହ ଲୋକ ମାଡ଼ିକି ଯାଉଛନ୍ତି। ଆଉ ସେମାନଙ୍କୁ ବି ଜଣା ଅଛି ଯେ ଏଇଠୁ ପାର ହେଇଗଲା ପରେ ସେଠି ବନ୍ଦ ହେଇଯିବ ବାରିକେଡ଼, ଏମିତି ସବୁ ଆମେ ତ ଜାଣିନୁ। ଈଶାନ ହାତ ଛାଡ଼ିକି ତା ଘର ପାଇଲା ଭଳିଆ ଦୌଡ଼ୁଛି, ଏଠି ଦୌଡ଼ୁଛି, ସିଆଡ଼େ ଦୌଡ଼ୁଛି। ଏମିତି ବହୁତ ପିଲା ହଜିଯାଆନ୍ତି ବୋଲି କଥା। ତ ଡର ଲାଗୁଛି ଈଶାନକୁ କେମିତି ହ୍ୟାଣ୍ଡେଲ୍ କରିବୁ ଏତେ ଭିଡ଼ ଭିତରେ। ଏବେ ଆମେ ବାପାଙ୍କ ପାଇଁ ହ୍ୱିଲ୍ ଚେୟାର ଖୋଜୁଛୁ, କେମିତି ତାଙ୍କୁ ନେଇକି ଯିବୁ ବଡ଼ ଦେଉଳ ପାଖକୁ, କାହିଁକିନା ସେ ସେଇଠି ଲାଇନ୍ ପାଖରେ ହିଁ ରହିଯାଇଛନ୍ତି। ତ ସେଥିପାଇଁ ଆମେ ଲାଇନ୍ରୁ ବାହାରିକି ଆସିକି ଏପଟେ ଆମେ ଖୋଜୁଛୁ। କିନ୍ତୁ ଏଇଟା ମୋର ବହୁତ ବଡ଼ ଭୁଲ ହେଇଗଲା ଯେ ଆମେ ଜାଣିନଥିଲୁ ବାହାରକୁ ବାହାରି ଆସିଲା ପରେ ଆଉ ଭିତରକୁ ଏଣ୍ଟ୍ରି କରିପାରିବୁ ନାହିଁ। କିନ୍ତୁ thank ଗଡ଼୍ କି ମୁଁ ତ ଏଣ୍ଟ୍ରି କରିପାରିଲିନି, ଛାଡ଼, କିନ୍ତୁ ଛୁଆ ମା ଯାହା ହଉ, ସେ ପୋଲିସ ବାଲା କେମିତି ଗାଳି କରୁଥିଲେ, ନାଇଁ ନାଇଁ, ଆମେ ଆଉ ଦେବୁନି, ଏଣ୍ଟ୍ରି ହେଇପାରିବୁନି, ତ ଯାଅ ଆଉ ଥରେ ଲାଇନ୍ରେ ଲାଗ। ଆରେ ଆମେ ଏତେ ସମୟ ଧରି ଲାଇନ୍ରେ ରହିଲୁ, ବାପାଙ୍କର ହ୍ୱିଲ୍ ଚେୟାର ପାଇଁ ଆମେ ଏପଟ ସେପଟ ହେଇଗଲୁ। ଆମେ ଜାଣିନୁ ଯେ ଥରେ ସେପଟ ବାରିକେଡ଼ରୁ ବାହାରି ଆସିଲା ପରେ ଆଉ ଥରେ ଏଣ୍ଟ୍ରି ହେଇପାରିବ ନାହିଁ। Thank ଗଡ଼୍ କି ଭଗବାନଙ୍କର ଇଚ୍ଛା ଅଛି, ମା ଆଉ ଛୁଆଙ୍କର ଏଣ୍ଟ୍ରି ହେଇଗଲା। ତାଙ୍କୁ କହିକି କରେଇଦେଲୁ, କିନ୍ତୁ ମୋତେ ସେମାନେ ଏଲାଉ କଲେନି। ସେଇପଟେ ଇଏ ଥିଲେ ଈଶାନର ବାପା, ତା ଦାଦୁ ସମସ୍ତେ ଥିଲେ ସେପଟେ। ଯାହା ବି ହଉ, ଟିକେ ଟିକେ ଦର୍ଶନ ହେଲା। ଦେଖନ୍ତୁ, ସେଇଠି ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଯେଉଁ ଚାଲେ, ତାର ଯେଉଁ ଲାଇଭ୍ ଟେଲିକାଷ୍ଟ ହୁଏ, ପୁରା ସେଠି ଚାଲିଛି। ଏତେ ଖରାରେ ବି ଲାଇଭ୍ ଟେଲିକାଷ୍ଟ। ସେ ଯେଉଁ ଯିଏ ହେଲା ମାନେ ହୋଷ୍ଟିଂ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ ଖରାରେ ସେ କଣ୍ଟିନ୍ୟୁ ସମସ୍ତଙ୍କର ମନର ଭାବନା ଠାକୁରଙ୍କ ପାଖରେ ସେୟାର କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। କେତେ ବଢ଼ିଆ ମୃଦଙ୍ଗ ବଜେଇ ବଜେଇ ଯାଉଛନ୍ତି। ମୋର ଇଚ୍ଛା, ମୁଁ ଯଦି ନୃତ୍ୟ ଶିଖିଥାନ୍ତି ନା, ତାହେଲେ ନିଶ୍ଚୟ ଆସି ଜଗନ୍ନାଥଙ୍କ ଠାରେ ନୃତ୍ୟ କରିଥାନ୍ତି। ଓଡ଼ିଶୀ ନୃତ୍ୟ ମୁଁ ନିଶ୍ଚୟ କରିଥାନ୍ତି। ମୋତେ ବହୁତ ଇଚ୍ଛା, କାଶ ମୁଁ ନୃତ୍ୟ ଶିଖିଥାନ୍ତି ଆଉ ଠାକୁରଙ୍କ ସାମ୍ନାରେ ନାଚିଥାନ୍ତି। ଏଇଟା ମୋ ମନର ସତରେ ସବୁଠାରୁ, ମାନେ ଯେତେବେଳେ ବି ମୋତେ ବହୁତ ମୁଁ ଭାଙ୍ଗି ପଡ଼େ, ପ୍ରତି କିଛି ସିଚୁଏସନ୍ରେ ମୁଁ ଭାଙ୍ଗି ପଡ଼େ, ସେତେବେଳେ ମୋତେ ଇଚ୍ଛା ହୁଏ ଜଗନ୍ନାଥଙ୍କ ପାଖରେ ମୁଁ ଜଣାଣ କରେ, ଯଦି ମୁଁ ନୃତ୍ୟ ଶିଖିଥାନ୍ତି ତ ଆପଣଙ୍କ ସାମ୍ନାରେ ନାଚିଥାନ୍ତି, ନିଶ୍ଚୟ ନାଚିଥାନ୍ତି। କଷ୍ଟ ହେଲେ ହିଁ ଠାକୁରଙ୍କ ପାଖକୁ ଯିବାକୁ ଇଚ୍ଛା ହୁଏ। ଅନ୍ୟମାନଙ୍କର କ'ଣ ମୁଁ ଜାଣିନି, ମୋତେ ଯେତେବେଳେ ବହୁତ କଷ୍ଟ ହୁଏ, ମୁଁ କିଛି କଥାରେ ଭାଙ୍ଗି ଯେ ପଡ଼େ, ସେତେବେଳେ ମୋତେ ଜଗନ୍ନାଥଙ୍କର କଥା ମନେ ପଡ଼େ ଆଉ ଇଚ୍ଛା ହୁଏ ମୁଁ ତାଙ୍କର ଗୀତ ବହୁତ ଗୁଡ଼ାଏ ନିଜ ଭାବନାରେ ଗାଇ ପକାଏ ଆଉ ବହୁତ କିଛି ଇଚ୍ଛା ହୁଏ। ମାନେ କେଉଁ କାଳରୁ ମୁଁ ଏଇଠି ଅପେକ୍ଷା କରିଛି ଯେ ମୋର ପରିବାର ଲୋକ ସମସ୍ତେ ଭିତରକୁ ଯାଇଛନ୍ତି, ଫେରିବେ, ମୁଁ ତାଙ୍କ ସହିତ ଦେଖା କରିବି। କିନ୍ତୁ ଏତେ ପର୍ଯ୍ୟନ୍ତ ହେଲାଣି, ମୁଁ ଏଇଠି ହିଁ ସିଂହଦ୍ୱାର ଆଗରେ, ବାରିକେଡ଼ ଆଗରେ ହିଁ ଠିଆ ହେଇଛି ଆଉ ଶ୍ରୀମନ୍ଦିରକୁ ଦର୍ଶନ କରୁଛି, ଠାକୁରଙ୍କୁ ଦେଖୁଛି ଆଉ କିନ୍ତୁ ମୋ ପରିବାର ଲୋକଙ୍କୁ ଏତେ ପର୍ଯ୍ୟନ୍ତ ଦେଖିବାକୁ ପାଇଲିନି। ଶେଷରେ ମୁଁ ଏଇଠି ବସିଯାଇଛି ଆଉ ଅପେକ୍ଷା କରିଛି, କାହିଁକିନା ଈଶାନ ଯାଇଥିଲା ତା'ର ଦାଦିଙ୍କ ସହିତ। ତ ଦୁଇ ଜଣ ଦୁଇ ଜଣଙ୍କ ହାତ ଧରାଧରି ହେଇଥିଲେ, କିଏ କାହା ହାତ ଛାଡ଼ିଦେଲେ କି, ଏସବୁ ଚିନ୍ତା କରୁ କରୁ ମୁଣ୍ଡ ବିନ୍ଧା। ଶେଷରେ ସମସ୍ତେ ଫେରିଛନ୍ତି। ଆଜି ଶେଷରେ ଠାକୁରଙ୍କ ପ୍ରସାଦ ବି ଭାଗ୍ୟରେ ନଥିଲା। ଦର୍ଶନ ତ ଯାହା ହେଲା, ଆଉ ଭାଗ୍ୟରେ ପ୍ରସାଦ ବି ନଥିଲା। ତ ଗୋଟେ ହୋଟେଲରେ ସମସ୍ତେ ଖାଇଲୁ ଆଉ ଖାଇକି ଏବେ ଆମେ ସମୁଦ୍ର କୂଳରେ ଅଛୁ। ଟିକେ ସମୁଦ୍ର କୂଳରେ ବୁଲାବୁଲି କରିକି ଘରକୁ ଫେରିବୁ। ଶ୍ରୀକ୍ଷେତ୍ରପୁରକୁ ଆସିକି ଠାକୁର ବଡ଼ ଠାକୁରଙ୍କର ଦର୍ଶନ କରିସାରିବା ପରେ ପୁରୀ ସମୁଦ୍ର ବେଳାଭୂମିରେ ବୁଲିବାର ଅନୁଭୂତି କିଛି ନିଆରା ପ୍ରକାରରେ ଥାଏ, ଯେଉଁଟାକି ପରିବାରଙ୍କ ସହିତ, ସମସ୍ତଙ୍କ ସହିତ, ନିଜ ଲୋକ ସହିତ ମିଶି ବୁଲିବାର ଅନୁଭୂତି ବହୁତ ହି ଅଲଗା ପ୍ରକାର ଥାଏ। ତ ମୁଁ ଭିତରକୁ ଯାଇପାରିଲି ନାହିଁ ଆଉ ଈଶାନ, ଈଶାନ ପାପା, ଈଶାନ ଦାଦି ସମସ୍ତେ ମିଶିକି ଟିକେ ଏନ୍ଜୟ କଲେ। ମୁଁ ଟିକେ ଦୂରରେ ରହିକି ଏନ୍ଜୟ କଲି। ବହୁତ ବଢ଼ିଆ ଲାଗିଲା, ବହୁତ ହି ଆତ୍ମା ଶାନ୍ତି ଲାଗିଲା। ଯାହା ବି ହଉ, ପୁରୀ ଆସିବୁ ବହୁତ ଦିନର ଇଚ୍ଛା ଥିଲା। ଆଜି ସେ ଇଚ୍ଛା, ଆଶା, ସ୍ୱପ୍ନ ପୂର୍ଣ୍ଣ ହେଇଗଲା। ସମସ୍ତେ ଆସିଥିଲୁ, ମୋ ପରିବାର ସମସ୍ତେ ଆମେ ଆସିଥିଲୁ। ସମସ୍ତେ ଆସିକି ବୁଲିକି ଦେଖିକି ଗଲୁ, ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଏଇ ଟ୍ରାଭେଲିଂ, ଏଇ ବ୍ଲଗ୍ଟା ଭଲ ଲାଗିଛି, ତ ଆପଣମାନେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତ ପୁରୀ ଆସିକି ବେଳାଭୂମିରେ ବସିକି ଯଦି ବାଲୁ ସହିତ ଯଦି ଖେଳ ନହେଲା, ତ ସେ ଆଉ ସମୁଦ୍ର ବୁଲିବାର କ'ଣ ମୂଲ୍ୟ ରହିଲା? ତ ଆସନ୍ତୁ ଟିକେ ବାଲୁ ସହିତ ଖେଳିବା ଆଉ ତାପରେ ବ୍ଲଗ୍ଟିକୁ ଏଣ୍ଡ ଅପ୍ କରିବା। Thank you, thanks for watching, bye bye.